ଗୋଟିଏ ଗାଁରେ ଗୋଟେ ସୁଖୀ ପରିବାର ରହୁଥିଲେ। ସେ ପରିବାରରେ ତିନି ପୁଅ ଗୋଟେ ଝିଅ ରହୁଥିଲେ। ତାଙ୍କ ମା ବାପା ଚାରି ପିଲାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ମଝି ପୁଅ ପାଇଁ ବହୁତ ଚିନ୍ତା କରୁଥିଲେ। କାହିଁକିନା ବଡ଼ ପୁଅ ପାଠ ପଢ଼ି ଡକ୍ଟର ହେଇଗଲା, ସାନ ପୁଅ ଇଞ୍ଜିନିୟର ମଧ୍ୟ ହେଇଗଲା, କିନ୍ତୁ ତାଙ୍କ ମଝି ପୁଅ ବେକାରିଆ ହୋଇ ବୁଲିଲା। ଆଉ ତାଙ୍କର ଦୁଇ ପୁଅ ବାହା ହୋଇଗଲେ। ଆଉ କିଛି ଦିନ ପରେ ଝିଅ ବାହାଘର ହୋଇଗଲା। କିନ୍ତୁ ମଝିଆ ପୁଅ ବାହା ହୋଇନଥିଲା, କାହିଁକିନା ସେ ଜମା ପାଠ ପଢ଼ିନଥିଲା ଆଉ ମୂଲ ଲାଗୁଥିଲା। ସେଥିପାଇଁ ତାକୁ କଉ ଝିଅ ବାହା ହେଉନଥିଲେ। କିନ୍ତୁ ତା ମା ବାପା ତା ପାଇଁ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଆଉ ଯେତେବେଳେ ତା ଭଉଣୀ ତା ବାପ ଘରକୁ ଆସେ, ସେ ପ୍ରଥମେ ବଡ଼ ଭାଇ ସାନ ଭାଇକୁ ଦେଖା କରେ, କିନ୍ତୁ ତା ମଝି ଭାଇ ପାଖକୁ କମ୍ ଯାଏ, କାହିଁକି ନା ତା ପାଖରେ ବେଶୀ ପଇସା ନଥାଏ। ତା ଭଉଣୀକୁ ସେ କିଛି ଦେଇପାରେନି, କିନ୍ତୁ ତା ଭଉଣୀକୁ ସେ ବହୁତ ଭଲ ପାଉଥିଲା। କିଛି ଦିନ ପରେ ତାଙ୍କ ବାପର ମୃତ୍ୟୁ ହୋଇଗଲା। ତାପରେ ତାଙ୍କ ମା ଭାବିଲେ କେହି ଯେମିତି ସମ୍ପତ୍ତି ବାଣ୍ଟିବା କଥା ନ କୁହନ୍ତୁ। ସେଥିପାଇଁ ନିଜ ଗାଁରେ ଗୋଟେ ସିଧାସାଧା ଝିଅ ସହିତ ମଝି ପୁଅର ବାହାଘର କରିଦେଲେ। ବାହାଘର ପରେ ତାର କ'ଣ ହେଲା କେଜାଣି, ସେ ମଝି ପୁଅ ମନ ଲଗେଇ କାମ କଲା, ପୂର୍ବଠୁ ଅଧିକ ପରିଶ୍ରମ କଲା। ତାକୁ ତା ସାଙ୍ଗ ଯେବେ ବି ଡାକନ୍ତି ବାହାରକୁ ବୁଲିବାକୁ ଯିବା ପାଇଁ, ସେ ମନା କରିଦିଏ। ଭାଇ କୁହେ ଯେ, ଭାଇ, ମୁଁ ପୂର୍ବରୁ ଯେମିତି ସେମିତି ଚଳି ଯାଉଥିଲି, ଏକୁଟିଆ ପରିଶ୍ରମ କରି ଖାଉଥିଲି। ଏବେ ମୋର ବାହାଘର ହୋଇଗଲାଣି, ମୋତେ ମୋ ସ୍ତ୍ରୀ ପାଇଁ ପରିଶ୍ରମ କରିବାକୁ ପଡ଼ିବ ଆଉ କାଲି ପାଇଁ ସଞ୍ଚୟ କରିବାକୁ ପଡ଼ିବ ବୋଲି ତା ସାଙ୍ଗମାନଙ୍କୁ କହେ। ଆଉ ମୁଁ ତମ ସହିତ ବୁଲିପାରିବି ନାହିଁ, ଏହା କହି ନିଜ କାମରେ ଚାଲିଯାଏ। ଆଉ ତା'ର ଦୁଇ ଭାଇ କହନ୍ତି, ଆମେ ଦୁଇ ଜଣ ସେ ବେକାରିଆଠୁ ଅଧିକ ଟଙ୍କା ଇନକମ୍ କରୁଛୁ, ଏବେ ଆମେ ସମ୍ପତ୍ତି ବାଣ୍ଟିଦେବା। ଘର ଆଉ ବିଲର କଥାବାର୍ତ୍ତା ହେଲା, ଆଉ ସେ ମୂର୍ଖଠୁ ଅଲଗା ହୋଇଯିବା, କାହିଁକି ନା ସେ ଆମ ସମକକ୍ଷ ହୋଇପାରିବନି। ଏଥିପାଇଁ ତା ମା ଯେତେ ମନା କଲେ ବି ସେମାନେ କିଛି ଶୁଣିଲେ ନାହିଁ। ସମ୍ପତ୍ତି ବାଣ୍ଟିବା କଥା ଚାଲିଲା। ଆଉ ସେମାନେ ନିଜ ଭଉଣୀକି ବି ଡାକିଲେ ଆଉ ମୂର୍ଖ ଭାଇକୁ କହିଲେ, ତୁ ଆଜି କାମକୁ ଯାଆନା, କାହିଁକି ନା ଆମେ ଆଜି ଘର ଜମି ବାଣ୍ଟିବୁ। ସେତିକି ବେଳକୁ ତାଙ୍କ ଭଉଣୀ ଆସିଗଲା। ତା'ଠାରୁ ତାଙ୍କ ମୂର୍ଖ ଭାଇ କହିଲା, ତମେ ବାଣ୍ଟିଦିଅ, ଯାହା ବଳକା ହେବ ମୋତେ ଦେଇଦେବ, ସନ୍ଧ୍ୟାକୁ ଆସିଲେ ମୁଁ ଟିପ ଦେଇଦେବି। ସେତିକିବେଳେ ତା ଭଉଣୀ କହିଲା, ତୁ ଯେଉଁ ମୂର୍ଖ ଥିଲୁ ସେହି ମୂର୍ଖ ରହିବୁ, ସମସ୍ତେ ଥାଇକି ଭାଗ ବଣ୍ଟା ହୁଏ। ତାପରେ ସେ ଦୁଇ ଭାଇ ବି ମଝି ଭାଇକୁ କହିଲେ, ଗାଳି କଲେ। ଆଉ ତା ମା କହିଲା, ପୁଅ, ତୁ ଆଜି ରହିଯା, କାମକୁ ଯାଆନା, ବାଣ୍ଟ ତୋ ସାମ୍ନାରେ ହେବ। ଯେତିକି ବେଳେ ଓକିଲ ଆସି ପହଞ୍ଚିଗଲେ। 10 ମାଣ ଜମି ଆଉ ଘର କିଏ କ'ଣ ନେବ କହିଲେ, ମୁଁ ବାଣ୍ଟକୁଣ୍ଟର କାଗଜ କରିଦେବି। ସେତିକିବେଳେ ତାଙ୍କ ମୂର୍ଖ ଭାଇ କହିଲା, ଓକିଲ ବାବୁ, 5 ମାଣ ଏ ଭାଇକି, 5 ମାଣ ସେ ଭାଇକୁ, ଦୁଇ ଭାଇ ମଧ୍ୟରେ ବାଣ୍ଟିଦିଅ ଆଉ ଭଉଣୀକୁ ଘର ଦେଇଦିଅ। ତୁ କ'ଣ କରିବୁ? ଦୁଇ ଭାଇ ପଚାରିଲେ। ମୋ ପାଖରେ ମୋ ମା ଅଛି ନା, ମୋର ମା ଛଡ଼ା କ'ଣ ଦରକାର? କ'ଣ କହୁଛ ସ୍ତ୍ରୀ? ଏତିକି କହି ସ୍ତ୍ରୀ ହସିଦେଇ କହିଲା, ହଁ, ମାଠୁ ଅମୂଲ୍ୟ ସମ୍ପଦ କିଛି ନାହିଁ।